ନୂଆବର୍ଷରେ ନୂଆ ରଣନୀତି। ନିର୍ବାଚନୀ ବର୍ଷକୁ ସବୁ ଦଳର ଫୋକସ୍। ଗାଁକୁ ଯିବେ ନେତା, କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ମାସ କେଇଟା ପରେ ନିର୍ବାଚନ, ଏଥିପାଇଁ ଲାଗି ପଡ଼ିଛନ୍ତି ସବୁ ରାଜନୈତିକ ଦଳ। ଶାସକ ବିଜେଡି ପାଇଁ ବଡ଼ ଟାସ୍କ ହୋଇଛି ଅସନ୍ତୁଷ୍ଟଙ୍କୁ ମନାଇବା ଆଉ ଘରେ ଘରେ ଶଙ୍ଖ ପୁଣି ବଜାଇବା। ନିକଟରେ ଦଳର କାର୍ଯ୍ୟକାରିଣୀ ବୈଠକ ବସିଥିବା ବେଳେ ଶଙ୍ଖ ଭବନରେ ନେତାଙ୍କୁ ଦାୟିତ୍ୱ ବାଣ୍ଟିଛନ୍ତି ମୁଖିଆ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ସଫଳତା ଓ ଲୋକାଭିମୁଖୀ ଯୋଜନାକୁ ଘରେ ଘରେ ପହଞ୍ଚାଇବା ସହ ପ୍ରତି ପରିବାରର ଭୋଟକୁ ବିଜେଡିକୁ ଆଣିବାକୁ ହୋଇଛି ସ୍ୱତନ୍ତ୍ର ରଣନୀତି। ଦଳ ଏଥର 117 ଆସନରୁ ବଢ଼ି 130 ଆସନରେ ଜିତିବା ପାଇଁ ଜୋରସୋରରେ ଲାଗିପଡ଼ିଛି। ଆଉ ଏଥର କମାଣ କଷିଛନ୍ତି ପ୍ରଶାସକରୁ ନେତା ପାଲଟିଥିବା କାର୍ତ୍ତିକ ପାଣ୍ଡିଆନ। ଦଳ ପାଇଁ ସେ ହେବେ ସଙ୍କଟମୋଚକ ଷ୍ଟାର କ୍ୟାମ୍ପେନର। ହଜାରରୁ ଉର୍ଦ୍ଧ୍ୱ ସଭାରେ ସେ ଯୋଗଦେବା ସହ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସହଯୋଗ କରିବେ। ଏଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଥିବା ବେଳେ ଦଳୀୟ ନେତାମାନେ ସେହି ଅନୁସାରେ କାମ କରିବାକୁ କୁହାଯାଇଛି। ସେପଟେ ବିଜେପି ବି ଛାଡ଼ିବା ମୁଡ୍ରେ ନାହିଁ। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଓଡ଼ିଶାକୁ ନେଇ ବିଜେପିରେ ଝଡ଼ ଉଠିଛି। ଦଳ ଏଥର 51% ଭୋଟ କବ୍ଜା କରିବାକୁ ଯୋଜନା କରିଛି। ସେହିପରି 15ରୁ ଅଧିକ ଏମ୍ପି ବି ହାତେଇବାକୁ ହୋଇଛି ରଣନୀତି। ଓଡ଼ିଶାରେ ସରକାର ଗଢ଼ିବାକୁ ପ୍ରାଣପଣେ ଲାଗିବାକୁ ନେତାଙ୍କୁ କର୍ଣ୍ଣମନ୍ତ୍ର ଦେଇଛନ୍ତି ମୋଦି ଓ ଶାହା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ନିଜେ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ, ତେଣୁ ନିର୍ବାଚନ ଜମିବ ବୋଲି କୁହାଯାଉଛି। ସେହିପରି ଜାନୁଆରୀରୁ କେନ୍ଦ୍ରୀୟ ନେତାଏ ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ତଥା ଦଳର ଚାଣକ୍ୟ ଭାବେ ଜଣାଶୁଣା ଅମିତ ଶାହା ନୂଆବର୍ଷ ପରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ବିଜେପି ଏଥିପାଇଁ ଉତ୍ସାହିତ ହୋଇପଡ଼ିଥିବା ବେଳେ ବିଜେଡିକୁ କାଉଣ୍ଟର କରିବାକୁ ଯୋଜନା କରିଥିବା ଜଣାପଡ଼ିଛି। ନୂଆ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଏଥର ନିର୍ବାଚନ ଲଢ଼ିବ ଦଳ। ତେବେ ବିଜେପି ପାଇଁ ବି ଅମାନିଆ ନେତାଙ୍କୁ ନିୟନ୍ତ୍ରଣ କରିବା ଆଉ ଗୋଡ଼ଟଣା ପଲିଟିକ୍ସରୁ ଦଳକୁ ବଞ୍ଚାଇବା ବଡ଼ ଆହ୍ୱାନ ହେବ ବୋଲି କୁହାଯାଉଛି। ତେବେ ରଣନୀତି କଷିବାରେ ପଛରେ ପଡ଼ିନି କଂଗ୍ରେସ। କେନ୍ଦ୍ରୀୟ ନେତାଙ୍କୁ ଭେଟି ଓଡ଼ିଶା ଆସିବାକୁ ନ୍ୟୁତା ଦେଇଛି ପିସିସି। ନୂଆବର୍ଷ ପୂର୍ବରୁ ବଦଳିଛନ୍ତି ପିସିସି ପ୍ରଭାରୀ। ଏଥର 3 ନମ୍ବରରୁ ଉଠି 2 ନମ୍ବର ହେବାକୁ ଦଳ ଯୋଜନା କରିଛି। ତେବେ ପୂର୍ବରୁ ବହୁ ନେତା ଦଳଡିଆଁ କରିସାରିଥିବା ବେଳେ ନିର୍ବାଚନୀ ବର୍ଷରେ ଏହା ନ ହେବା ପାଇଁ ନଜର ଦେଉଛି ଦଳ। ନୂଆ ସଭାପତିଙ୍କ ନେତୃତ୍ୱରେ ଉପନିର୍ବାଚନ ପରାସ୍ତ ହୋଇଥିବା ପିସିସି ଏଥର ଭଲ ପ୍ରଦର୍ଶନ କରିବ ବୋଲି କହିଛି। ନୂଆ ପ୍ରଭାରୀଙ୍କ ନେତୃତ୍ୱରେ ପୁରୁଖା ନେତା ନିର୍ବାଚନ ଲଢ଼ି ନପାରନ୍ତି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ଜାନୁଆରୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଥିବାବେଳେ ତୃଣମୂଳ ସ୍ତରରେ କଂଗ୍ରେସକୁ କ୍ରିୟାଶୀଳ କରାଯିବ ବୋଲି ବରିଷ୍ଠ ନେତା କହିଛନ୍ତି। ତେବେ 24 ଷ୍ଟ୍ରାଟେଜି କାହାର ସଫଳ ହେଉଛି, ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ।